ଲୋକଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବ ନ୍ୟାୟ। ଆଇନ ବିଭାଗ ଦ୍ୱାରା ଲୋକସେବା ଭବନରେ ଜାଗୃତିକରଣ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନ୍ୟାୟିକ ବ୍ୟବସ୍ଥା ନେଇ ଲୋକଙ୍କୁ ସଚେତନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଏନ୍ଏସ୍ ଓ ବିଏନ୍ଏସ୍ଏସ୍ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି ରାଜ୍ୟ ମୁଖିଆ। ଏଣିକି ଥାନାକୁ ଯାଇ ଏଫଆଇଆର୍ କରିବା ଆବଶ୍ୟକ ନାହିଁ। ଲୋକମାନେ କେମିତି ତୁରନ୍ତ ନ୍ୟାୟ ପାଇବେ, ଏଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏହା ସହିତ 15 ବର୍ଷରୁ କମ୍ ଓ 60 ବର୍ଷର ଅଭିଯୋଗକାରୀ ଅଯଥା ଥାନାକୁ ଆସିବେନି। ଲୋକଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବ ନ୍ୟାୟ। ଅନାବଶ୍ୟକ ଥିବା ଆଇନର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରି ଅଳିଆ ଗଦାକୁ ଫିଙ୍ଗି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ମୋହନ ମାଝୀ। ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ ଗୃହ ବିଭାଗ ଥିଲା, କିନ୍ତୁ 24 ବର୍ଷରେ ମହିଳା ବିରୋଧୀ ଅପରାଧ ମଧ୍ୟ ବଢ଼ିଛି, ଯାହା ଅନୁସାରେ ଦଣ୍ଡବିଧାନ କମ୍ ହୋଇଛି। ଏନ୍ସିଆରବି ରିପୋର୍ଟ ଆଧାରରେ ଦଣ୍ଡବିଧାନ ହାର 9.3%, ଯାହା ଅତ୍ୟନ୍ତ ଲଜ୍ଜାଜନକ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦଣ୍ଡବିଧାନ ବହୁତ କମ୍। ମହିଳା ବିରୋଧୀ ମାମଲା ପାଇଁ ଆବଶ୍ୟକ ହେଲେ ବିଜେପି ସରକାର ସମୟରେ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହେବ। ଏ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପ୍ରତିଟି ଉକ୍ତି ରାଜ୍ୟର ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।